ସିଟି ପରୀକ୍ଷା 2019 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ଯେଉଁ ସୋସିଆଲ ସାଇନ୍ସ, ସେଇଥିରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓର ଡିଟେଲ୍ସ ଡିସ୍କସନ୍ କରିବୁ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବାକୁ। ତ ଯେଉଁ ସବଜେକ୍ଟ ରହିଛି ଆପଣଙ୍କର ସୋସିଆଲ ସାଇନ୍ସ, ସେଇଥିରୁ ଆମେ କିଛି କ୍ୱେଶ୍ଚନ୍ ଆଣିଛୁ। ପ୍ରଥମ କ୍ୱେଶ୍ଚନ୍ ରହୁଛି, 1 ନମ୍ବର ରହୁଛି, ପ୍ରଥମ ରାଜରାଜ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଏ 890 ଖ୍ରୀଷ୍ଟାବ୍ଦ, ଅପସନ୍ ବି 985 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1000 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1012 ଖ୍ରୀଷ୍ଟାବ୍ଦ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି 985 ଖ୍ରୀଷ୍ଟାବ୍ଦରେ ପ୍ରଥମ ରାଜରାଜ ସିଂହାସନ ଆରୋହଣ କରିଥିଲେ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଏବଂ ଏଇ ଯେଉଁ ପ୍ରଥମ ରାଜରାଜ, ସେ କେଉଁ ବଂଶର ରାଜ୍ୟର ବା କେଉଁ ରାଜ୍ୟର ରାଜା ଥିଲେ? ଚୋଳ ରାଜ୍ୟର ବା ଚୋଳ ବଂଶର ରାଜା ଥିଲେ। କିଏ? ପ୍ରଥମ ରାଜରାଜ ଚୋଳ ରାଜ୍ୟର ରାଜା ଥିଲେ ପ୍ରଥମ ରାଜରାଜ। ସେ ପ୍ରଥମେ ହିଁ ଚୋଳ ରାଜ୍ୟର ରାଜା ହେଇଥିଲେ। ପ୍ରଥମ ବା ଚୋଳ କ୍ୱେଶ୍ଚନ୍ ଆସିପାରେ, ଚୋଳ ବଂଶର ପ୍ରଥମ ରାଜା କିଏ ହୋଇଥିଲେ ନା ପ୍ରଥମ ରାଜରାଜ ହେଇଥିଲେ ଚୋଳ ବଂଶର ପ୍ରଥମ ରାଜା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2 ନମ୍ବର କ୍ୱେଶ୍ଚନ୍ ଯେ ପ୍ରଥମେ ବେଦର ମନ୍ତ୍ରଗୁଡ଼ିକୁ କିପରି ରଚନା କରାଯାଇଥିଲା? ଅପସନ୍ ଏ ମାଟିରେ ତିଆରି ପଟା ଦେହରେ, ଅପସନ୍ ବି ତାଳପତ୍ରରେ, ଅପସନ୍ ସି ମୌଖିକ ଭାବରେ, ଅପସନ୍ ଡି ତମ୍ବା ପଟାରେ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ମୌଖିକ ଭାବରେ। ପ୍ରଥମେ ବେଦର ମନ୍ତ୍ରଗୁଡ଼ିକୁ କିପରି ରଚନା କରାଯାଇଥିଲା ନା ମୌଖିକ ଭାବରେ ରଚନା କରାଯାଇଥିଲା ପ୍ରଥମେ ବେଦର ମନ୍ତ୍ରଗୁଡ଼ିକୁ। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ରହିଛି, ରାଜେନ୍ଦ୍ର ଚୋଳ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଏ 985, ଅପସନ୍ ବି 1000 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1011 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1012 ଖ୍ରୀଷ୍ଟାବ୍ଦରେ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି 1012 ଖ୍ରୀଷ୍ଟାବ୍ଦରେ ରାଜେନ୍ଦ୍ର ଚୋଳ ସିଂହାସନ ଆରୋହଣ କରିଥିଲେ। ଏବଂ ଇଏ ବି ସେଇ ଚୋଳ ବଂଶର ରାଜା ଥିଲେ ରାଜେନ୍ଦ୍ର ଚୋଳ, ଯିଏକି ୟାଙ୍କ ପିତାଙ୍କ ନାଁ, ଅର୍ଥାତ୍ ରାଜେନ୍ଦ୍ର ଚୋଳଙ୍କ ପିତାଙ୍କ ନାଁ କ'ଣ ଥିଲା ନା ପ୍ରଥମ ରାଜରାଜ। ଯେଉଁଟା ଫାଷ୍ଟ କ୍ୱେଶ୍ଚନ୍ ମୁଁ କହୁଥିଲି ଆପଣଙ୍କୁ, ପ୍ରଥମ ରାଜରାଜ ଥିଲେ ରାଜେନ୍ଦ୍ର ଚୋଳର ପିତା ଏବଂ ତାଙ୍କର ମୃତ୍ୟୁ ପରେ 1012 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ। କିଏ? ରାଜେନ୍ଦ୍ର ଚୋଳ। ସିଏ ବି ଚୋଳ ବଂଶର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର ରହିବ ଯେ ଋକ୍ ବେଦରେ କେତେ ଗୋଟି ମଣ୍ଡଳରେ ବିଭକ୍ତ ହୋଇଥିଲା? ଯେଉଁ ଋକ୍ ବେଦ ରହିଛି, ସେଇଟା କେତେ ଗୋଟି ମଣ୍ଡଳରେ ବିଭକ୍ତ ହୋଇଥିଲା? ଅପସନ୍ ଏ 4ଟି, ଅପସନ୍ ବି 5ଟି, ଅପସନ୍ ସି 10ଟି, ଅପସନ୍ ଡି 18ଟି। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି 10ଟି। ଋକ୍ ବେଦ କେତେ ଗୋଟି ମଣ୍ଡଳରେ ବିଭକ୍ତ ହୋଇଥିଲା ନା 10ଟି ମଣ୍ଡଳରେ ବିଭକ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଋଗ୍ବେଦ ସହିତ ଇରାନର କେଉଁ ଗ୍ରନ୍ଥର ଅନେକ ଅନେକ ସାମଞ୍ଜସ୍ୟ ରହିଛି? ଅପସନ୍ ଏ ଜେନ୍ଦ ଆଭେସ୍ତା, ଅପସନ୍ ବି ଆୱାସ୍ତା, ଅପସନ୍ ସି ଛାନ୍ଦୋଗ୍ୟ, ଅପସନ୍ ଡି ତ୍ରିପିଟକ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଆୱାସ୍ତା। ଋଗ୍ବେଦ ସହିତ ଇରାନ ଏଇ ଆୱାସ୍ତା ଗ୍ରନ୍ଥ ସହିତ ଅନେକ ସାମଞ୍ଜସ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ରହିଛି, କିଏ ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ? Option A Jatavarman Sundar Pandya, option B Rajendra Chola, option C Maravarman Kulasekhara Pandya, option D Mahendra Pal. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ। ଇଏ ହେଇଥିଲେ ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ। ସିଏ ଥିଲେ ପାଣ୍ଡ୍ୟ ବଂଶର ରାଜା। ମନେ ରଖନ୍ତୁ, ଏଇ ଯେଉଁ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ସିଏ ଥିଲେ ପାଣ୍ଡ୍ୟ ବଂଶର ରାଜା ବା ପାଣ୍ଡ୍ୟମାନଙ୍କର ରାଜା ଥିଲେ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ। ଏବଂ ତାଙ୍କର ଯେଉଁ ଶାସନ କାର୍ଯ୍ୟ ଥିଲା 1251 ଖ୍ରୀଷ୍ଟାବ୍ଦରୁ, 1251 ଖ୍ରୀଷ୍ଟାବ୍ଦରୁ ସେ ଶାସନ କରିଥିଲେ। 1251ରୁ କେତେ ଯାଏ କରିଥିଲେ? 1268 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। କି? ଏଇ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ 1251ରୁ 1268 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ରହିଛି ଯେ ପୁରାତନ ପ୍ରସ୍ତର ଯୁଗ ଅନ୍ୟଥା କ'ଣ ଭାବେ ପରିଚିତ? ଅପସନ୍ ଏ ଇଓଲିଥିକ୍ ଯୁଗ, ଅପସନ୍ ବି ନିଓଲିଥିକ୍ ଯୁଗ, ଅପସନ୍ ସି ପାଲିଓଲିଥିକ୍ ଯୁଗ, ଅପସନ୍ ଡି ମେସୋଲିଥିକ୍ ଯୁଗ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ପାଲିଓଲିଥିକ୍ ଯୁଗ। ପୁରାତନ ପ୍ରସ୍ତର ଯୁଗର ଅନ୍ୟଥା କ'ଣ ଭାବେ ପରିଚିତ ଥିଲା ନା ପାଲିଓଲିଥିକ୍ ଯୁଗ ଭାବରେ ପରିଚିତ ଥିଲା। 8 ନମ୍ବର କ୍ୱେଶ୍ଚନ୍ ଯେ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ କେଉଁଠାରେ ବାସ କରୁଥିଲା? ଅପସନ୍ ଏ କାଠଘର, ଅପସନ୍ ବି ଡାଳପତ୍ର ନିର୍ମିତ ତମ୍ବୁ, ଅପସନ୍ ସି ଗୁମ୍ଫା, ଅପସନ୍ ଡି ମାଟି ଘର। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ଗୁମ୍ଫାରେ। ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ବା ଲୋକମାନେ ସାଧାରଣତଃ ଗୁମ୍ଫାରେ ହିଁ ବାସ କରୁଥିଲେ। 9 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ ଚୋଳମାନଙ୍କର ରାଜଧାନୀ କେଉଁଠି ଥିଲା? ଯେଉଁ ଚୋଳ ବଂଶ ଥିଲା, ସେମାନଙ୍କର ରାଜଧାନୀ କେଉଁଟା? Option A Kannauj, option B Mathura, option C Tanjore, option D କୌଣସିଟି ନୁହଁ। ତେବେ ଏହାର ସଠିକ୍ ଉତ୍ତର ରହୁଛି ଅପସନ୍ ସି ତାଞ୍ଜୋର। ଚୋଳମାନଙ୍କର ରାଜଧାନୀ କେଉଁଠି ଥିଲା ନା ତାଞ୍ଜୋରରେ ଚୋଳମାନଙ୍କର ରାଜଧାନୀ ଥିଲା। ଏବଂ ଆଉ ଦୁଇଟି ଯେଉଁ ଅପସନ୍ ରହୁଛି, ଏଇଟା କୌନଜ। କୌନଜ କେଉଁମାନଙ୍କର ରାଜଧାନୀ ଥିଲା? ପ୍ରତିହାର ବଂଶର ବା ପ୍ରତିହାରମାନଙ୍କର ରାଜଧାନୀ କେଉଁଠି ଥିଲା? କୌନଜ। ମନେ ରଖିଦିଅନ୍ତୁ, ପ୍ରତିହାର ବଂଶର ବା ପ୍ରତିହାର ରାଜ୍ୟର ରାଜଧାନୀ କେଉଁଠି ଥିଲା? କୌନଜ। ଏଇଟା ଚୋଳମାନଙ୍କର କ୍ୱେଶ୍ଚନ୍ ଦେଇଛି, ସେଠି କ୍ୱେଶ୍ଚନ୍ ଆସିପାରେ ପ୍ରତିହାରମାନଙ୍କର ରାଜଧାନୀ କେଉଁଠି ଥିଲା ନା ସେମାନଙ୍କର କୌନଜ। ଏବଂ ଆଉ ଗୋଟେ ଦେଇଛି ଅପସନ୍ ମଦୁରା। ମଦୁରା କେଉଁମାନଙ୍କର ଥିଲା ନା ପାଣ୍ଡ୍ୟମାନଙ୍କର। ପାଣ୍ଡ୍ୟମାନଙ୍କର ରାଜଧାନୀ କେଉଁଠି ଥିଲା? ମଦୁରା। ଇଏ କ୍ୱେଶ୍ଚନ୍ ବି ଆସିପାରେ ଯେ ପାଣ୍ଡ୍ୟମାନଙ୍କ ରାଜଧାନୀ କେଉଁଠି ଥିଲା? ମଦୁରା। ଇଏ ଅପସନ୍ ବି ମନେ ରଖିବାକୁ ପଡ଼ିବ, ପାଣ୍ଡ୍ୟମାନଙ୍କ ରାଜଧାନୀ ମଦୁରା। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ଯେ ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମପ୍ରାପ୍ତି ହୁଏ ତାକୁ କ'ଣ କୁହନ୍ତି? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି ଉପନିଷଦ, ଅପସନ୍ ସି ଆରଣ୍ୟକ, ଅପସନ୍ ଡି ବେଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉପନିଷଦ। ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମପ୍ରାପ୍ତି ହୁଏ ତାକୁ ଉପନିଷଦ କହନ୍ତି। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ଦେଖିବା ଯେ କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗ ମନୁଷ୍ୟର ପ୍ରଧାନ ଜୀବିକା ଥିଲା? ଅପସନ୍ ଏ ପଶୁପାଳନ ଥିଲା, ଅପସନ୍ ବି ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ, ଅପସନ୍ ସି କୃଷି, ଅପସନ୍ ଡି ପାତ୍ର ନିର୍ମାଣ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ। ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ କରିବା ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟର ପ୍ରଧାନ ଜୀବିକା ରହିଥିଲା। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର ରହିଛି ଯେ ଚୋଳ ବଂଶରେ କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ କ'ଣ କୁହାଯାଉଥିଲା? ଚୋଳ ବଂଶରେ କୃଷକମାନଙ୍କୁ ନେଇକି ଯେଉଁ ଗ୍ରାମଟା ଗଢ଼ି ଉଠୁଥିଲା ସେଇଟା କ'ଣ କହୁଥିଲେ? ଅପସନ୍ ଏ ବ୍ରହ୍ମାଦେୟ, ଅପସନ୍ ବି ନାଡୁ, ଅପସନ୍ ସି ଭାରିୟମ, ଅପସନ୍ ଡି ଉର୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉର୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଚୋଳ ବଂଶରେ କୃଷକମାନଙ୍କୁ ନେଇକି ଯେଉଁ ଗ୍ରାମଟା ଗଢ଼ି ଉଠୁଥିଲା ବା ଯେଉଁ ଗାଁଟା ହେଉଥିଲା ସେଟାର ନାଁ ଥିଲା ଉର୍। ଏବଂ ଏଇ ଯେଉଁ ଉର୍ ରହିଲା, କେତେ ଗୁଡ଼ିଏ ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠିତ ହୋଇଥିଲା, ଯାହାକୁ ନାଡୁ କହୁଥିଲେ। ଏଇ ଯେଉଁ ନାଡୁ ଗୋଟେ ଅପସନ୍ ଦେଖନ୍ତୁ ବି ଅଛି, ଆସିପାରେ କ୍ୱେଶ୍ଚନ୍ ଆସିପାରେ ଯେ ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠିତ ହୋଇଥିଲା, ତାର ନାମ କ'ଣ? ଇଏ କ୍ୱେଶ୍ଚନ୍ ବି ଆସିପାରେ, ତାର ନାଁ ରହିବ ନାଡୁ। ତେଣୁ ୟାକୁ ବି ମନେ ରଖନ୍ତୁ ଯେ କେତେ ଗୁଡ଼ିଏ ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠିତ ହୋଇଥିଲା, ଯାହାକୁ ନାଡୁ କହୁଥିଲେ ସେଇ ଚୋଳ ବଂଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 13 ନମ୍ବର ଯେ ଭାରତୀୟ ଦାର୍ଶନିକ ଡେସ୍ ଅଦ୍ୱୈତବାଦର ପ୍ରବର୍ତ୍ତକ। Option A Shankaracharya, option B Vallabhacharya, option C Madhvacharya, option D Ramanuja. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶଙ୍କରାଚାର୍ଯ୍ୟ। ଭାରତୀୟ ଦାର୍ଶନିକ ଶଙ୍କରାଚାର୍ଯ୍ୟ ଅଦ୍ୱୈତବାଦର ପ୍ରବର୍ତ୍ତକ। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ଦେଖିବା ଯେ କେଉଁ ଉପକରଣଟି ପ୍ରଥମେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଦ୍ୱାରା ତିଆରି ହୋଇଥିଲା? ଅପସନ୍ ଏ ହାତୁଡ଼ି, ଅପସନ୍ ବି କାଠବେଟ ସହିତ କୁରାଢ଼ି, ଅପସନ୍ ସି ଛୁରୀ, ଅପସନ୍ ଡି କଟୁରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଠ ବେଣ୍ଟ ସହିତ କୁରାଢ଼ି। ଅପସନ୍ ବି ରହିବ ରାଇଟ୍ ଆନ୍ସର୍ ଯେ ଏହି ଉପକରଣଟି ପ୍ରଥମେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ତିଆରି କରିଥିଲେ। 15 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ ମଦୁରା କେଉଁ ରାଜ୍ୟର ରାଜଧାନୀ ଥିଲା? ଜଷ୍ଟ ଟିକେ ଆଗରୁ କହୁଥିଲି ଆପଣଙ୍କୁ, ମଦୁରା କେଉଁ ରାଜ୍ୟର ରାଜଧାନୀ ଥିଲା? Option A Pratihara, option B Pandya, option C Yadav, option D Hoysala. ତେବେ ଏହା ରାଇଟ୍ ଆନ୍ସର୍ ଜାଣିସାରିଥିବେ, ପାଣ୍ଡ୍ୟମାନଙ୍କ ରାଜଧାନୀ ମୁଁ କହୁଥିଲି, ମଦୁରା ହେଉଛି ପାଣ୍ଡ୍ୟମାନଙ୍କ ରାଜଧାନୀ। ତେଣୁ ଏହା ରାଇଟ୍ ଆନ୍ସର୍ ଅପସନ୍ ବି ପାଣ୍ଡୁରା। ଏବଂ ଏଇ ଯେଉଁ ମଦୁରା, ଏଇଟା ମଦୁରା ଏବେ ବର୍ତ୍ତମାନ ହେଉଛି ତାମିଲନାଡ଼ୁର ମଦୁରାଇ ସହର। ଏ ଯେଉଁ ମଦୁରାଟା, ସେତେବେଳେ ଯେଉଁ ମଦୁରା କୁହାଯାଉଥିଲା, ଏଇଟା ଏବେ ବର୍ତ୍ତମାନର ଏଟାକୁ ତାମିଲନାଡ଼ୁର ମଦୁରାଇ ସହର କହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 16 ନମ୍ବର, କେଉଁ ଶ୍ରେଣୀର ଜୈନ ସନ୍ନ୍ୟାସୀମାନେ ଶ୍ଵେତବସ୍ତ୍ର ପରିଧାନ କରନ୍ତି? Option A Digambar, option B Shwetambar, option C Ajivika, option D Nirgrantha. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଶ୍ଵେତାମ୍ବର। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଶ୍ଵେତାମ୍ବର। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର ହେଇଛି, ବେଦମାନଙ୍କ ମଧ୍ୟରୁ କେଉଁ ଗୋଟି ସର୍ବପୁରାତନ? ଯେଉଁ ବେଦ ରହିଛି ସେ ସବୁଠାରୁ ସର୍ବପୁରାତନ ବେଦ କେଉଁଟା? ଅପସନ୍ ଏ ସାମବେଦ, ଅପସନ୍ ବି ଯଜୁର୍ବେଦ, ଅପସନ୍ ସି ଋକ୍ ବେଦ, ଅପସନ୍ ଡି ଅଥର୍ବବେଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଋକ୍ ବେଦଟା ହେଉଛି ସବୁଠାରୁ ସର୍ବପୁରାତନ ବେଦ ହେଉଛି ଋକ୍ ବେଦ। 18 ନମ୍ବର କ୍ୱେଶ୍ଚନ୍, କୋଏଲ କେଉଁ ରାଜ୍ୟର ବୃହତ୍ତମ ବନ୍ଦର? କୋଏଲଟା କେଉଁ ରାଜ୍ୟର ବୃହତ୍ତମ ବନ୍ଦର? Option A Pratihara, option B Chola, option C Pandya, option D Hoysala. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ପାଣ୍ଡ୍ୟ।
କଏଲଟା ହେଉଛି ପାଣ୍ଡ୍ୟ ରାଜ୍ୟର ହେଉଛି ବୃହତ୍ତମ ବନ୍ଦର କଏଲ। ଏବଂ ଏଇ ଯେଉଁ କଏଲ ବା ଏଇ ବନ୍ଦରକୁ ଆରବ ସାଗର ଏବଂ ଚୀନରୁ ବହୁତ ଜାହାଜ ଏଠାକୁ ଆସୁଥିଲା। ସେତେବେଳେ ଆରବ ସାଗର ଏବଂ ଚୀନରୁ ବହୁତ ଜାହାଜ ଆସୁଥିଲା ଏଇ କଏଲ ବନ୍ଦରକୁ। ନେକ୍ସଟ କ୍ୱେଶ୍ଚନ୍ ଯେ ସାରନାଥ ଠାରେ ବୁଦ୍ଧଦେବ କେତେ ଜଣ ଶିଷ୍ୟଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ? ଅପସନ୍ ଏ 2 ଜଣ, ଅପସନ୍ ବି 5 ଜଣ, ଅପସନ୍ ସି 11 ଜଣ, ଅପସନ୍ ଡି 23 ଜଣ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି 5 ଜଣ। 5 ଜଣଙ୍କୁ ଶିଷ୍ୟ ଭାବେ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ ବୁଦ୍ଧଦେବ, 5 ଜଣ। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, ଓଡ଼ିଶାରେ ବୌଦ୍ଧ କୀର୍ତ୍ତି କେଉଁଠାରେ ରହିଅଛି? Option A Ratnagiri, option B Khandagiri, option C Niyamgiri, option D Mahendragiri. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରତ୍ନଗିରି। ଓଡ଼ିଶାର ରତ୍ନଗିରିରେ ବୌଦ୍ଧ କୀର୍ତ୍ତି ଗୁଡ଼ିକ ରହିଅଛି। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର, ଚତୁରାଶ୍ରମରେ କେଉଁଟି ଜୀବନର ତୃତୀୟ ସ୍ତର ଥିଲା? ଅପସନ୍ ଏ ବାନପ୍ରସ୍ଥ, ଅପସନ୍ ବି ଗାର୍ହସ୍ଥ୍ୟ, ଅପସନ୍ ସି ସନ୍ନ୍ୟାସ, ଅପସନ୍ ଡି ବ୍ରହ୍ମଚର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ବାନପ୍ରସ୍ଥ। ଚତୁରାଶ୍ରମରେ ବାନପ୍ରସ୍ଥ ଥିଲା ଜୀବନର ତୃତୀୟ ସ୍ତର। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର, ବୌଦ୍ଧ ଶିଳ୍ପ କଳାର ମୁଖ୍ୟ ନିଦର୍ଶନ ହେଉଛି ଡେସ୍। ଅପସନ୍ ଏ ବିହାର, ଅପସନ୍ ବି ସ୍ତୂପ, ଅପସନ୍ ସି ମଣ୍ଡପ, ଅପସନ୍ ଡି ମନ୍ଦିର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ତୂପ। ବୌଦ୍ଧ ଶିଳ୍ପକଳାର ମୁଖ୍ୟ ନିଦର୍ଶନ ହେଉଛି ସ୍ତୂପ, ହେଉଛି ତାର ମୁଖ୍ୟ ନିଦର୍ଶନ। 23 ନମ୍ବର କ୍ୱେଶ୍ଚନ୍, ଆଦି ବୈଦିକ ଯୁଗର ଅଧିବାସୀମାନଙ୍କ ମୁଖ୍ୟ ଜୀବିକା କ'ଣ ଥିଲା? ଅପସନ୍ ଏ କୁଟୀର ଶିଳ୍ପ, ଅପସନ୍ ବି କୃଷି, ଅପସନ୍ ସି ପଶୁପାଳନ, ଅପସନ୍ ଡି ବ୍ୟବସାୟ ଓ ବାଣିଜ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସେଇ ଅପସନ୍ ବି କୃଷି ଥିଲା, ସେମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 24 ନମ୍ବର ଯେ ବୌଦ୍ଧ ଧର୍ମ ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପ୍ରସାରିତ ହୋଇନଥିଲା? Option A Japan, option B Indonesia, option C Myanmar, option D Pakistan. ତେବେ ଏହାର ସଠିକ୍ ଉତ୍ତର ହେଉଛି ପାକିସ୍ତାନରେ ବୌଦ୍ଧ ଧର୍ମଟା ପ୍ରସାରିତ ହୋଇନଥିଲା। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଶେଷ କ୍ୱେଶ୍ଚନ୍ ରହିଛି 25 ନମ୍ବର ଯେ ବୁଦ୍ଧଦେବଙ୍କ ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ କ'ଣ କୁହାଯାଏ? ଅପସନ୍ ଏ ନିର୍ବାଣ, ଅପସନ୍ ବି ପଞ୍ଚଜାମ ଧର୍ମ, ଅପସନ୍ ସି ଆଜୀବିକ, ଅପସନ୍ ଡି ମହାଭିନିଷ୍କ୍ରମଣ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାଭିନିଷ୍କ୍ରମଣ ହେଉଛି ତାର ରାଇଟ୍ ଆନ୍ସର୍, ଅପସନ୍ ଡି। ବୁଦ୍ଧଦେବଙ୍କ ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ କୁହାଯାଉଥିଲା। ଇଏ ଥିଲା 25ଟି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ଆସିବ ଏମିତି କିଛି ଭିଡ଼ିଓ ବନାଇବାକୁ। ଏବଂ ଏଇ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ବି ୟାର ଇନଫର୍ମେସନ୍ ପାଇପାରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏ ଭିଡ଼ିଓରେ ବାସ୍ ଏତିକି। ପୁଣି କିଛି ଏମିତି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।